Hello friends, good morning, welcome back to my channel Rajalakshmi Sahu. I hope ସମସ୍ତେ ବହୁତ ବଢ଼ିଆ ସେ ଥିବେ। ଆଜି ହେଉଛି ଫ୍ରାଇଡ଼େ ଆଉ ଆମେ ସବୁ ବାହାରି ଯାଇଛୁ ଗୋଟେ ଟ୍ରିପ୍ରେ ନୂଆ ଗାଡ଼ିରେ। ତ ଫାର୍ଷ୍ଟ ଟ୍ରିପ୍ ତ ଭାବିଥିଲୁ କି ଆମେ ଯିବୁ କୁଆଡ଼େ, ପୁରୀ, ବଟ୍ ସେଇଟା ହେଇପାରିଲାନି। ଓକେ, ଠିକ୍ ଅଛି, ଆଉ କେତେବେଳେ ଯିବା। ଆଜି ଯିବା ଚାଲନ୍ତୁ ଫାର୍ଷ୍ଟ ଆମ ଘରକୁ। ତ 5 ଦିନ ହେଇଗଲାଣି ଆଜିକୁ ଗାଡ଼ି ଆସିବାର, ବଟ୍ ଗାଡ଼ି ପୂଜା ହେଇନଥିଲା। ତ ଆଜି ପୂଜା ହେବ। ପୂଜା ହେଲା ପରେ ତାପରେ ଆମେ ଯିବା ଆମ ଘରକୁ ଆଉ ନଣନ୍ଦଙ୍କ ଘରକୁ, ସବୁଆଡ଼େ ଯିବା। ତାପରେ ମୁଁ ତ ଏଠି ଏବେ ଘରେ ଟିକେ 8-10 ଦିନ ରହିବାର ବି ଅଛି ମୋର। ତ ଚାଲନ୍ତୁ ଯିବା। ପତିଦେବ ଯେହେତୁ ଯିବେ ଗୋଆ ଆଉ ଆମେ ଏଠି ରହିକି ଏକଲା କ'ଣ କରିବୁ? ଚାଲନ୍ତୁ ଘରେ ଗାଁରେ 8-10 ଦିନ ଟାଇମ୍ ସ୍ପେଣ୍ଡ କରିକି ଆସିବା, ଟିକେ ଏନ୍ଜୟ କରିକି ଆସିବା। ଆଉ କ'ଣ ଖାଲି ସିଏ ଏନ୍ଜୟ କରିବେ, ଆମେ ଏନ୍ଜୟ କରିବୁନୁ? ତ ଏବେ ଫାଷ୍ଟ ବାହାରିଛୁ ଗାଡ଼ିକୁ, ଚାଲନ୍ତୁ ଯିବା। ଆମେ ମୁଁ ଆଉ ହଜବେଣ୍ଡ ବାହାରିଛୁ, ଆଗ ପୂଜା କରିଦେବୁ। ପୂଜା କରିଦେଇକି ଆସିଲା ପରେ ତାପରେ ଚଣ୍ଡୀ ଆଉ ଶ୍ଲୋକକୁ ନେଇକି ଯିବା କଟକ। କଟକରେ ମମିଙ୍କୁ ନେବା, ତାପରେ ମିଶିକି ଯିବୁ ନଣନ୍ଦଙ୍କ ଘରକୁ। ନଣନ୍ଦଙ୍କ ଘରେ ବୁଲି ସାରିଲା ପରେ ଯିବୁ ଆମ ଘରକୁ, ଆଉ ଯେଉଁଠି ମୁଁ ମୋତେ ଛାଡ଼ି ଦେଇକି ହଜବେଣ୍ଡ ପଳେଇ ଆସିବେ, ସେ ତାଙ୍କର ଯିବେ ଗୋଆ। ତ ଚାଲନ୍ତୁ, ଜର୍ଣ୍ଣି ଷ୍ଟାର୍ଟ, ଆମ ଗାଡ଼ିର ଫାଷ୍ଟ ଜର୍ଣ୍ଣି। ତ ଚାଲନ୍ତୁ। ପହଞ୍ଚି ଯାଇଛୁ ଆମେ ମନ୍ଦିରରେ, ଯେଉଁଟାକି ଆମ ଆପାର୍ଟମେଣ୍ଟର ସାମ୍ନାରେ ପଡ଼ୁଛି, ବଟ୍ you turn କରିକି ଆସିବାକୁ ଟିକେ ଟାଇମ୍ ଲାଗିବ। ତ ଚାଲନ୍ତୁ, କାର୍ ପୂଜା ପାଇଁ କ'ଣ କ'ଣ ଦରକାର ଭୋଗ, ତାହା ତ ଆମେ ଜାଣିନଥିଲୁ। ସେ ଡ୍ରାଇଭର ଆସିଥିଲେ ବୋଲି ସେ କିଛି କହିଦେଲେ, ତ ଆମେ ସେ ଅନୁସାରେ ଭୋଗ ନେଇକି ପୂଜା ଷ୍ଟାର୍ଟ କରିଦେବା। ନନା ଆସି ଯାଇଛନ୍ତି ତଳକୁ। ଫାଷ୍ଟ ଆମେ ହନୁମାନଙ୍କଠି ପୂଜା କରିଦେଲୁ। ନନା ଆସି ଯାଇଛନ୍ତି, ଗାଡ଼ି ପୂଜା ଷ୍ଟାର୍ଟ କରିଦେଲେଣି ଏପଟେ ଗାଡ଼ି ଖୋଲିକି। ତ କ'ଣ କରିବା, ଟିକେ ଲେଟ୍ ହେଲା। ଗାଡ଼ି ଆଣିଲା ପରେ ପରେ ପୂଜା କରିଦିଅନ୍ତି, ବଟ୍ ଆମେ ଗାଡ଼ି ବି କୁଆଡ଼େ ବାହାର ବି କରିନଥିଲୁ। ଆଜି ଫ୍ରାଇଡ଼େ ଆଉ ହଜବେଣ୍ଡ ତ ଏତେ ଭଲସେ ଶିଖି ବି ନାହାନ୍ତି ଗାଡ଼ି, ଅଧା ଅଧୁରା ଶିଖିଛନ୍ତି। ସେଥିପାଇଁ ଆଜି ଡ୍ରାଇଭରଙ୍କୁ ଡାକେଇକି ଗାଡ଼ି ପୂଜା ହେଉଛି, ଆଉ ସିଏ ବି ନେଇକି ଆମକୁ ଛାଡ଼ିକି ବି ଆସିବେ। ତ ଚାଲନ୍ତୁ, ଆମର ପୂଜା ଷ୍ଟାର୍ଟ। ସେଇଠି ହବ। ଆମକୁ ବି ଜଣା ବି ନଥିଲା ଗାଡ଼ି ପୂଜା ପାଇଁ କ'ଣ କ'ଣ ସବୁ ଦରକାର, କ'ଣ ନାହିଁ। କ'ଣ ସେ ଡ୍ରାଇଭର ଅଙ୍କଲ ଆସିଛନ୍ତି ବୋଲି ସେ ସବୁ କହୁଛନ୍ତି କେଉଁଠି କ'ଣ ଦରକାର। ହେଲ୍ପ ହେଇଗଲା ଆମର। ହଁ, ସେଇଠି ଅଛି। ହଁ, ସେଇ ତଳେ। ହଁ। ଆପଣ ତମେ ଚଢ଼େଇ ଦବ। ଲେମ୍ବୁ ଉପରେ ଗାଡ଼ି ଚଢ଼ାନ୍ତି ନା, ସେ ବସିଗଲେ ତାଙ୍କର। ତଥାପି ସେଫ୍ଟି ପାଇଁ ଡ୍ରାଇଭରଙ୍କୁ ବସେଇଲେ। ଯାହାହେଲେ ବି ନୂଆ ଶିଖାଳି ଟିକେ ବି ତାଙ୍କୁ କରିଦେବେ, ବଟ୍ ଡର କାହିଁ, ରିସ୍କି କାହିଁ ନେବା। ଲେମ୍ବୁ ଚଢ଼େଇବେ ଏବେ। ବଢ଼ିଆ ସେ ହେଇଛି, ଫାଟିଛି ବଢ଼ିଆ। ଚଲାଉଛନ୍ତି। ଆଉ ମୁଁ ତାଙ୍କୁ କେବେ ଗାଡ଼ି ଚଲେଇବାର ଟୋଟାଲ ଦେଖିନି, ତ ଫାଷ୍ଟ କିନା ଦେଖିଲି। ହଉ, ଠିକ୍ ଠାକ୍ ଚଲାଉଛନ୍ତି, ଚଳିବ। ଖୋଲା ରାସ୍ତାରେ ଚଲେଇଦେବେ, ବଟ୍ ଟ୍ରାଫିକ୍ ରାସ୍ତାରେ ତାଙ୍କୁ ଟିକେ ଟାଇମ୍ ଲାଗିବ। ଆଉ ଫାଟିଛି ନା ସବୁ ଫାଟିଛି?
ହଁ, ଲେମ୍ବୁ ତ।
ଲେମ୍ବୁ ସବୁ ଫାଟିଛି।
ନାଇଁ, ମୁଁ ଯୋଉ ଡ୍ରାଇଭିଂ ଶିଖୁଛି ତାଠୁ ବହୁତ ଆକ୍ସିଲେଟ୍ ଅଛି ଥର୍ଡ
ମାନେ ଏଇଟା ବହୁତ ଲୁଜ୍ ଅଛି।
ଟାଣି ନଉଛି ଜୋରରେ।
ଆଚ୍ଛା, ଆଉ ଚାଲନ୍ତୁ ଟିକେ ସମସ୍ତଙ୍କୁ ପଇସା ଫଇସା ଦେଇ ଦେଇକି ଆସିବା ଭାରି ବ୍ରାହ୍ମଣ।
ସେ ଜିନିଷ।
ସିଏ ନନା ନେଇକି ଯାଇଛନ୍ତି ବୋଧେ। ଚାଲ ଚାଲ, ଆମେ ଆସିଗଲୁ। ଚଣ୍ଡୀ ମହାଶୟା ରେଡି? ଶ୍ଲୋକ, ତମେ ରେଡି ଅଛ? ଆରେ ଆରେ, ମୁଁ ଭାବିଲି ତମେ ରେଡି ନାହଁ, ଦେଖିଲା ବେଳକୁ ତୁମେ ବି ରେଡି ହେଇଯାଇଛ। ଚାଲ, ରେଡି ହେଇନ? ଚାଲ, ଟିଭି ବନ୍ଦ କର। ତମେ ରେଡି ହେଇନ? ଆଉ ତମେ ଇଏ କିଏ? ଏଇ ନୂଆ ଡ୍ରେସଟା କିଏ ପିନ୍ଧିଛି? ଏଟା ପୁରୁଣା ଡ୍ରେସଟା ତମର? ହଉ ହଉ, ଆସ ଆସ ଆସ। ମିଠା ଗୁଡ଼ା ଏମିତି ନେଇଯିବା ଏଇଥିରେ, ଏଇଟା ସହ ମିଠାଟା ନେଇଯିବା। ରେଡି ହେଇଯାଇଛ? ଓକେ, ଆସ, ବାହାର ବାହାର ବାହାର। ଚଣ୍ଡ ରେଡି? ହଁ, ରୁହ, ଆଉ କିଛି ନାହିଁ। ଚଣ୍ଡୀ ପୁରା ଡ୍ରେସ୍ ପିନ୍ଧିକି ଜଳୁଛି ଆଉ।
ଏଇ।
Thank you. ନା, ଏଇଟା ତୁ ପିନ୍ଧେ, ମୋତେ ଆରଟା ଘଣ୍ଟା ଦେ। ନା, ତୁ ତୋ ଘଣ୍ଟା ପିନ୍ଧୁଛୁ? ଏଇ ଘଣ୍ଟାଟା ମୁଁ ପିନ୍ଧିଦେବି।
ମୋର ଏଇଟା ପଶେଇବୁନି।
ସବୁ ନେଇଛ ତ? ମନେ ଅଛି ସବୁ?
ଯୋଉ ସବୁ ଡ୍ରେସ୍ ଫ୍ରେସ୍ ସବୁ ତୋଳି ଦେଇଛି।
ହଁ।
ଆଉ ଖାଲି ଜ୍ୟାକେଟ ଦିଟା ଶିଖୁଛି।
ତମେ ଆସିଲେ ଶୁଖେଇବ କାଲି ଖରା ଖାଇସାରିଲେ।
ଖରା।
କାଲି ବି ଖରା ଖାଇ, ଏଇଟା ତୁ ପିନ୍ଧିବୁ। କାଲି ଖରା ଖାଇସାରିଲେ ତୁମେ ତାକୁ କାଢିବ।
ଆଉ ସବୁ ମୁଁ ତୋଳି ଦେଇଛି।
ଠାକୁର ପୂଜା ବି ଡନ୍, ସବୁ ଡନ୍। ଚାଲ ଯିବା।
7977927927.
Finger cross, finger cross.
Voice
Safely first time ଗାଡ଼ିରେ ବସିକି
भेज सकते हैं।
ଚାଲ।
ଭଲରେ ଭଲରେ ପହଞ୍ଚିବା।
जुड़े रहेंगे।
ଆଗରେ ଅଛନ୍ତି ବାପା ପୁଅ।
सुनते रहिए 92.7 FM पर।
Hey, hi. ଶ୍ଲୋକ।
सफर।
ତା ପଛରେ ନା।
ହାଇ ହାଇ କର, ହାଇ।
ତମ ପଛରେ କମ୍ଫର୍ଟେବଲ ଗୋଡ଼ ଅଛି ନା?
ବହୁତ ସ୍ପେସ୍ ଅଛି। ଚାଲନ୍ତୁ ଯିବା। ଫାଷ୍ଟ କଟକରୁ ମମିଙ୍କୁ ନବା, ତାପରେ ଯିବା।
କଣ ପଡ଼ିଗଲା? କ୍ୟାପ୍ଟା ପଡ଼ିଗଲା। ଆଉ ଆ ଭିତରେ କ୍ୟାପ୍ କଣ କରିବ?
କଣ କହୁଛୁ? ହଁ, କ୍ୟାପ୍ଟା ରଖିଦେଇଥାଅ।
ଏବେ ଦେଖ, ଆମେ କେତେ ବାହାରେ ଦେଖିବା, ବୁଲିବା।
ଆଉ କଣ କହିବ? ଗାଡ଼ି କେମିତି ଲାଗୁଛି? ବହୁତ ସ୍ପେସିୟସ୍।
ଆରାମସେ ଚାରି ଜଣ ବସିପାରିବା।
ଓକେ, ଚାଲ ଘରେ ପହଞ୍ଚିକି ନାଇଁ, ମମିଙ୍କ ଗାଡ଼ି, ତାପରେ ପୁଣି କଥା ହେବା। ଆମେ ଟିକେ କଣ କରିବା, ଟିକେ ରିଲ୍ସ, ଟିକେ କଣ, ଆଉ କଣ, ଟିକେ ଫଟୋସ୍ ଏସବୁ କରିଦଉ। ଆଉ ଟିକେ କ୍ଲୋଜ୍।
कहानियों के मोहल्लों में टहलते हैं, रिश्तों के रोशनदानों से झांकते हैं।
ସାଗେ ରଖିବ। ଗାଁ ରାସ୍ତାରେ କାହାର ଗାଡ଼ିଟା? ଆମର। ହଁ, ସବୁ ଜିନିଷ ଆମର ନା। ମା ଆସିଲେ? ମା ଆସିଲେ କି?
ମା ଆସିଲେ।
ମା ଆସିଲେ? କୋଉଠି ମା ଅଛନ୍ତି? ଏଠି।
ବାବା।
ଚାଲ।
ମା ବେଶୀ ଗପର ଗପର ହଉଛି ନା ଶ୍ଲୋକ ବେଶୀ ଗପର ଗପର ହଉଛି? ମା, ତମେ ପୁରା ଚୁପ୍ ପିଲାଟା ନା।
ଶ୍ଲୋକ, ତମେ ଖୁସି ଅଛ? Are you happy? ମା, ତମେ ଏଇଟା ଧର, ପଡିଯିବ ନହେଲେ।
ଆମେ ଅଛୁ ଦି ସାଇଡରେ।
ଆମେ ବସିଛୁ ନା, ଆମେ ପଡିବୁନୁ। ତମେ ଠିଆ ହେଇଛ ବୋଲି ପଡିଯିବ।
ମୁଁ ଏଠି ଅଛି, ବସିଛି, ମଝିରେ ବଇଛି। ତମେ ବହୁତ ଖୁସି?
ତମେ ପଛେ ଯିବ, ମମି ପାଖକୁ ଯିବ।
ଏବେ କୋଉଠିକି ଯାଉଛେ ଆମେ, କହିଦେଲ।
ଏବେ କୋଉଠିକି ଯିବା ବାବା?
ଲକି ଭାଇ।
ଓକେ ଭାଇ।
ଓକି ଭାଇ।
ନାଇଁ, ଯିବ।
ଲକି ଭାଇ, ଲକି ଭାଇ।
ଧର, ଧର, ଧର।
ଆସ ଆସ।
ଆଉ ମୁଁ ଏଇଠି ଅଛି ବା, ମୋବାଇଲ ଅଛି।
ମାମା, ମାମା।
ଏ ମାଙ୍କ ପାଖରେ ବସ୍ତା।
ଆମର।
ମାଙ୍କୁ ପଚାର, ମାଙ୍କୁ ପଚାର, ଜେଜେକୁ କାହିଁ ଆଣିନାହାନ୍ତି?
ଜେଜେ ପରା ଦୋକାନ ଗଲେ।
ପାଗରେ ଭଲ ଅଛି।
ବଢିଆ ଲାଗୁଛି।
ଦୋକାନ ଗଲେ ତ।
ପାଗଟା ଟିକେ ଦେଖୁଛି, ପୁରା କାଳିଆ କାଳିଆ ପାଗ କରିଛି, ମସ୍ତ ଲାଗୁଛି।
ଜେଜେ ଆସିବେ 4ଟା।
ଇଏ ମାନେ ବ୍ରିଜ ଟପିଲେ ଡବଲ ଦେଇକି।
ଆମେ ଆସିବା।
4ଟା, ଫୋର୍ ଟାଇମରେ ଆସିବେ, ଫୋର୍ ଟାଇମରେ ଆସିବେ।
ନା, ଏଇଟା ହେଇନି, ଚାଲନ୍ତୁ।
ଅବିକା।
ଅବିକା ହେଇଛି 12।
ଆଗରେ ଅଛି।
ହୁଁ, ଓକେ।
ମୁଁ ଲେଖା ହେଇଛି।
ଦେଖ କେତେ
କାଠ ଚଢି।
ନଦୀ ଏଇଟା ତ, ଏଥିରେ ପାଣି ଅଛି, ପାଣି ଭିତରେ ଫିସ୍ ଅଛି। ଏବେ ବାପାଙ୍କୁ ପଚାରେ, ଫିସ୍ ଅଛି?
ହଁ, ଠିକ।
ଜାଣିପାରୁନି।
ହଁ, ଥିବ ଫିସ୍।
ଅଛି, ଫିସ୍ ଅଛି।
ଏତେ ସୁନ୍ଦର ରୋଡ ନଥିଲା।
ବଢିଆ ଯାଇଛି।
ବଢିଆ ରାସ୍ତା ହେଇଛି ଦେଖ।
ଲେଖା ହେଇଛି ଡବଲ ଛୋଟ ରାସ୍ତା।
ସବୁ କାମ ହଉଛି ନା କିଛି ଜାଣି
ହଁ, ନାଇଁ, ଏଇଟା ମୁଁ ଏବେ ଆସିଥିଲି, ମାସେ ତଳେ ଆସିଥିଲି ମୁଁ, ସେଥିପାଇଁ।
ଫାଇନାଲି ଆସିକି ନାନାଙ୍କ ଘରେ ପହଞ୍ଚିଗଲୁ ସବୁ ଆସିକି। ଏଇଟା ହେଉଛି ନାନାଙ୍କ ଘର। ଚାଲ। ସବୁ ଲାଷ୍ଟ ବେଳକୁ ଡୋର୍ ଖୋଲିଦେଲୁ ନା, ପୁରା ପବନରେ ଚୁଟି ଫୁଟି ଉଡ଼ି ଉଡ଼ି ଯାଇଛି। ହ୍ୟାଲୋ, ଏଇଟା କାହା ଘର ବାବା?
ଭାଇ।
ଚାଲ, ନାନାଙ୍କ ଘରେ କିଛି ସମୟ ରହିବା, ତାପରେ ଆମ ଘରକୁ ଯିବା। ଶ୍ଲୋକ ଆଗରେ ଯା, କଲିଂ ବେଲ୍ ମାର।
ଆଚ୍ଛା।
ନାନା ଏକା ଉପରେ ରହୁଛନ୍ତି।
ତାଲା ପଡ଼ିଛି କଣ ବାହାରୁ?
ବାହାର ତାଲା ପଡ଼ିଛି।
ହଁ।
ଆସି ନାହାନ୍ତି କି? ନାଇଁ, ସେ ଥିଲେ ହସ୍ପିଟାଲରେ ନାନା। ତ ମୁଁ ଫୋନ୍ କରିଥିଲି ଯେତେବେଳେ, କହିଲେ 2ଟା ବେଳକୁ ଯିବି। ମୁଁ କହିଥିଲି ନାଇଁ, ଆମେ 1:30 ଭିତରେ ପହଞ୍ଚିବୁ। କହିଲେ ହଉ ଆସ କହିଦେଇଥିଲେ। ଆମେ ତାଙ୍କୁ ସରପ୍ରାଇଜ୍ ଦେବୁ କ'ଣ, ସିଏ ଆମକୁ ସରପ୍ରାଇଜ୍।
ଲକି ନାହିଁ କି?
ଲକି ତ ଫୋନ୍ କରି ମୋତେ ମେସେଜ କରିଥିଲେ, ଲକେଇଛି ତାଙ୍କ ଘର। ଲକିକୁ କଲ୍ କରୁନ।
ମୁଁ ନାନାକୁ କଲ୍ କରିଦେବି।
ଶ୍ଲୋକ।
ଡାଡି ଫୋନ୍ କଥା।
ହାଇ ବାବା, ହାଇ।
ହ୍ୟାଲୋ।
ଚାଲ, ଆମେ ସବୁ ବୁଲିକି ଆସିଗଲୁ।
ଆଉ ଚାଲି ଚାଲି ଯିବ।
ନା, ତୁମେ ମାନେ ବସିକି ଆସ।
ଆମେ ତମେ ବସିକି ଆସ, ଏଇ ଉପରେ ଖାଲି ଫଟୋ ଉଠେଇବା।
ନାନା ବସନ୍ତୁ, ଆଜି ଫାର୍ଷ୍ଟ ଟାଇମ୍ ଆମ ଗାଡ଼ିରେ ବସିବେ ନାନା ଆଉ ଲକି। ଆମେ ଯାଉଛୁ, ଫଟୋ ଉଠେଇବୁ, ତାପରେ ଯିବୁ। ମା, ଆପଣ ବସିପାରିବେ ଯଦି ବସନ୍ତୁ, ଆମେ ଚାଲିକି ଯାଉଛୁ। ଆସନ୍ତୁ, ଚାଲ ଯିବା, ଫଟୋ ଉଠେଇକି ଆସିବା। ଆସୁଛନ୍ତି ନାନା, ମମି, ଲକି ସବୁ ବସିକି ଆସୁଛନ୍ତି। ଚାଲ ଚାଲ ଚାଲ, ଆସ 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 ଆସ। କୋଉଠି ଉଠେଇବା କୁହ।
ଏଇଠି ରଖିଦେ, ଏଇଠି ଭଲ ଦେଖାଯାଉଛି।
ନାନା କହିବେ କୋଉଠି ଉଠେଇବା ନାନା ଫଟୋ। ଏଇମାନଙ୍କରେ ଉଠେଇବା, ଏଇଠି ଉଠେଇବା। ଚାଲ।
ମିକି ଭାଇ।
ମିକି ଆସିକି ପୁରା ସରପ୍ରାଇଜ।
ଦେଖ, ଆଇଲା ଆଇଲା ଆଇଲା।
ମିକି ଭାବିଥିଲା ଆମେ ଆସିବୁ।
ଏଇଟା
ସେ କେମିତି ଜାଣିନି।
ଯା ମିକି ଠିଆ ହେଇପଡ, ମିକି ଠିଆ ହେଇପଡ।
ଉଠା ଉଠା ଉଠା।
ଗଳି ପଡିବ ସେପଟେ।
ହେଇଗଲାଣି।
ରୁହ ରୁହ, ତାପରେ ତିନି ଭାଇ, ଲକି, ମିକି ଆଉ ଶ୍ଲୋକ।
ଏଇଟା ଓହ୍ଲେଇ ଦେ, ମତେ ଦେ।
ଜ୍ୟାକେଟ ଡାଲି ଦିଅ। ତ ନାନାଙ୍କ ଘରେ ସମସ୍ତଙ୍କ ସହିତ ଦେଖା କରିକି, ଫଟୋ ଉଠେଇକି, ଏନ୍ଜୟ କରିକି ଆସି ସାରିଲା ପରେ ଏବେ ବାହାରି ଆସିଛୁ ଆମେ ଆମ ଗାଁକୁ। ତ ଆମ ଗାଁକୁ ଆସିବା ରାସ୍ତାରେ ଦେଖନ୍ତୁ କେତେ ସୁନ୍ଦର ଭ୍ୟୁଜ୍ ଥିଲା, ପାହାଡ଼ ଦେଖାଯାଉଥିଲା ରାସ୍ତାରେ, ତ ଦିପଟେ ଗଛ, ତ ପୁରା ପ୍ଲେନ୍ ରାସ୍ତା, ବହୁତ ସୁନ୍ଦର ଲାଗୁଥିଲା। ତ ମୁଁ ଟିକେ କ୍ଲିପ୍ ବନେଇ ଦେଇଥିଲି। ଚାଲନ୍ତୁ, ଘରେ ତ ଆସିକି ପହଞ୍ଚି ଯାଇକି ମାନେ ଖିଆ ପିଆ ସହିତ ଅଧା ମସ୍ତି ସରିଲାଣି, ମୋର ମନେ ନାହିଁ। ଏବେ ହେଲା 4:10। ଏଠିକି ଆସିଲି, ସାଙ୍ଗେ ସାଙ୍ଗେ ପହଞ୍ଚିଲା ପରେ ମୁଁ ଭାବିଥିଲି ଆଜି ବ୍ଲଗ୍ ବନେଇବି, କିନ୍ତୁ ସମସ୍ତଙ୍କୁ ଦେଖିଦେଲା ବେଳକୁ ଯେଉଁ ଖୁସି, ଆଉ ବ୍ଲଗ୍ କଥା ମନେ ପଡ଼ୁନି। ତ ଛାଡ଼ନ୍ତୁ, ଆମେ ଖାଇ ପିଇକି ଏବେ ସେମାନେ ବାହାରିବା ଉପରେ ହେଲେଣି। ଆଉ ବୋଉ କରୁଛି ଆଜି ଦେ, ଆମେ ଆସିଛୁ ନା, ତା ଜଇଁ ଆସିଲେ ସେ ସବୁବେଳେ ବରା କରେ। ବୋଉ ବରା କରୁଛ? ଜଇଁ ଆସିଲେ ମାନେ ଶାଶୁ ଶ୍ୱଶୁର ଦି ଜଣ ଯାକ କହିବେ ଆମ ଜଇଁର ବରା ଫେଭରେଟ୍, ତ ସେ ଯାହା ବି ହଉ ବରା ହବାଟା ହବ।
କିନ୍ତୁ ଆଗ ମୁଁ ଖାଇଲି।
ବଡ଼ ମା ଆସିଲା ବୋଧେ।
କଦିଳ ନବ, କଦିଳ କାନ୍ଦି କୋଉଟା?
ବଡ଼ ମା ବାପାଙ୍କ ସହିତ କଣ କଥା ହଉଛି। ତ ଯେହେତୁ ଆମେ ଆଜି ରହିନୁ ରାତିରେ, ତ ଯେହେତୁ ଆମେ ଆଜି ରାତିରେ ରହୁନୁ, ମୁଁ ତ ଆଜି ଏଇଠି ରହିଲି, ଆଉ ହଜବେଣ୍ଡ ବି କଟକରେ ରହିଯାଇଥାନ୍ତେ, ବଟ୍ ଗାଡ଼ି ଯେହେତୁ ଅଛି, ଗାଡ଼ି ତ ଭୁବନେଶ୍ୱରରେ ରହିବ, ଡ୍ରାଇଭର ଆସିଛି, ଆଉ ଇଏ ଏକଲା କଟକରୁ ଭୁବନେଶ୍ୱର ନେଇପାରିବେନି, ମାନେ ରିସ୍କ ନେବା ପାଇଁ ଚାହୁଁନାହାନ୍ତି, ସେଥିପାଇଁ ସେ କ'ଣ ଭୁବନେଶ୍ୱର ପଳେଇବେ। ତ ରାତିରେ ଖାଇବେ କ'ଣ? ଅବଶ୍ୟ ହୋଟେଲରୁ ସବୁ ମିଳିଯାଉଛି, କିନ୍ତୁ ତାଙ୍କ ଶାଶୁଙ୍କର ପୁରା ଇଏ ନାଇଁ, ମୋ ଯାଇ ଯିବେ। ଏଠି ତ ଏବେ ବରା ଖାଉନାହାନ୍ତି, କାରଣ ଏଠି ଆସି ଆସି ଲଞ୍ଚ ଆମର ଲେଟ୍ ହେଇଗଲା। କରିବା। ଏଇଟା ମୋ ବଡ଼ ମା। ତ ସେଥିପାଇଁ ତାଙ୍କ ମାନେ ବୋଉ କହିଲା କି ମୁଁ ଯାଉଛି ବରା ତରକାରୀ କରିଦେଉଛି, ନେଇକି ପଳେଇବେ ପଛେ, ତାଙ୍କୁ କହ କିଛି କିଣିକି ଖାଇବେନି। ତ ତାଙ୍କ ପାଇଁ ହେଉଛି ବରା। ଆଉ ବାପା, ମମି, ହଜବେଣ୍ଡ ତିନି ଜଣ ଯାକ ବସିକି ଆମର ବାରିପଟର ଦୃଶ୍ୟକୁ ଏନ୍ଜୟ କରୁଛନ୍ତି, ତା ସହିତ ଚା ପିଉଛନ୍ତି। କ'ଣ କହୁଛ, କେମିତି ଲାଗିଲା ଦୃଶ୍ୟ?
ଆମେ ଦେଖିନଥିଲୁ, ଏବେ ନୂଆ
ମା ବି ସେଇଠି, ତମେ ଦେଖିନଥିଲ। ତ ସବୁ ବାହାରିଲେଣି ଏବେ ଯିବେ ବୋଲି, ଏମିତି ଆଉ।
ଏଇଟା ମୋ ଜିନିଷ।
ଚାଲିଲେ ମମି ଆଉ ଇଏ ଯିବେ।
ଏଇ ଘରେ ଯୋଉଟା ଅଛି ଦେଇଦେ।
ନା, ଏଟା ଅଛି ବଡ଼ଟା ମତେ 20।
ଟିକେ ଟିକେ ପିଇଦବ, କାଲି ପିଇଦବ ନହେଲେ।
ଚାଲ, ଚାଲିଲେ ମା ପୁଅ। ଚାଲ, ବଚ୍ଚା ପାର୍ଟି ସବୁ ଘରକୁ ଆସିଗଲେଣି। ସମସ୍ତଙ୍କର ସ୍କୁଲ ଟ୍ୟୁସନ୍ ସବୁ ଖତମ ହେଇଗଲା। ଆସିକି ଘରେ ଏଠି ଶ୍ଲୋକ ସହିତ ଚାଲିଲାଣି ଖେଳ। ହାଇ କରିଦିଅ ସମସ୍ତେ। ଓହୋ, ଇଏ କିଏ ବାବା? ଇଏ କିଏ? ଏ ପାଣି ପଡ଼ିଗଲା। ସରି। ଇଏ ହେଉଛି ସାଇ ଭାଇ। ଆଉ ପାଟି କର। ଇଏ ହେଉଛି ସାଇ, ଇଏ ହେଉଛି ସ୍ୱାଧୀନ, ଶ୍ଲୋକର ଦି ଜଣ ଫ୍ରେଣ୍ଡ। ଚାଲ, ତାଙ୍କ ଖେଳ ଷ୍ଟାର୍ଟ ହେଇଗଲା। ବୋଉ, ମୋର ଧକ୍କା ହେଇଗଲା। ଏଇଠି ଟିକେ ପାଣି ପଡ଼ିଯାଉଛି। ଗୋଟେ କପଡ଼ାଟା ଆଣି। ଦି ଜଣ ଯାକ ବରା ଦିଆହେଲା, ବରା ଖାଇବେ। ମୋର ଚା ଟିକେ ପିଇବା। ଲେଟ୍ରେ ତ ଖାଇଛୁ ଯେ ତ ଭୋକ ହିଁ ନାହିଁ, ସେଥିପାଇଁ ମୁଁ ବରା ଖାଉନି। ମୁଁ ଖାଇବି ଏବେ ଚା। ହଁ, ଗୋଟେ ବରା ଖାଇବି କି? ଆରେ, ତୋର ଏଇଠି ଦିଆ ହେଇଛି ବା ବରା। ଛୁଆ ରହିବେ ମାନେ ଫାଇଟିଂ ହବ ଷ୍ଟାର୍ଟ। ନା, ସେ ତା ବରା ନେଇଯାଉଛି, ସେ ତା ବରା ନେଇଯାଉଛି।
ନାଇଁ, କିଛି ବଡ ସାନ ନଙ୍କା ଦେଖିକି ଖା।
ଚଣ୍ଡି ଆସିଲେ ହିଟଲର।
ଚକା ଆସନ ଆଡେ ଘୁଞ୍ଚିଗଲୁ।
ତାର ଭାଙ୍ଗିଦେ, ନଙ୍କା ଦେଖିଦିଅ।
ବାବା, ତୁ କାହିଁ ହେଲୁ? ତୁ ବି ଯା।
ଚାଲ, ତୁ ବରା ଖାଇବୁ ପୁଅ? ଆଉ ବରା ଖାଇବୁ?
ଯା।
ଦିଅ, ଭାଙ୍ଗିଦେ।
ଆସିଲା ଚଣ୍ଡି, ଆସିଗଲା ମାନେ ହିଟଲର, ସବୁ ଛୁଆ ସାଇଜ।